ଦେଖନ୍ତୁ, ଏଇଟା ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା, କମ୍ପାନୀ ଚେଞ୍ଜ ହେଲା, ମଦର ଏର୍ଥକୁ ଯେଉଁ ବିକ୍ରି ହେଇଛି, ତାର ଠିକ୍ ଭାବରେ ସେ ଯେଉଁ ବିଜନେସ୍ ଅର୍ଡ଼ର ଏଗ୍ରିମେଣ୍ଟଟା, ସେଇଟା ଆମେ ଖୁଲାସା ପାଇପାରୁନୁ କି ଆକ୍ଚୁଆଲି କେମିତି ଟ୍ରାନ୍ସଫର୍ ହେଲା, ସେ କିଏ କ'ଣ ତାଙ୍କେ ସେ ବି ତାଙ୍କ ନଲେଜରେ ଥିଲା କି ନାହିଁ, କେମିତି ସେୟାର୍ସ ଗୁଡ଼ା ଟ୍ରାନ୍ସଫର୍ ହେଲା। ଏଇଟା ସନ୍ଦେହଜନକ। ଆଣ୍ଡ ଆର ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିବି, ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସକୁ ଅବଗତ କରିବି କି କ'ଣ ଚାଲିଛି। ମେନ୍ ଯେଉଁ ସମସ୍ୟା ଅଛି କି ଯେଉଁ ବିଜନେସ୍ ଅର୍ଡ଼ର ହେଇଛି, ଏଗ୍ରିମେଣ୍ଟ ହେଇଛି, ସେଇଠି ସ୍ପେସିଫିକେସନ୍ ଅଛି କି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ ସର୍ଭିସେସ୍ର, ସେଇଟା କଣ୍ଟିନ୍ୟୁ ହେବ ବୋଲି। ମାତ୍ର ଏଇଠି ଦେଖୁଛି ଲୋକମାନେ ଗ୍ରାଚୁଇଟି ପାଇପାରୁନାହାନ୍ତି, ଯେଉଁମାନେ ମରିଯାଇଛନ୍ତି ତାଙ୍କେ PF ବି ନାହିଁ। ମାନେ ବହୁତ ଲୋକର ଏମିତି ସୁପର ଆନୁଏସନ୍ ଯେଉଁ ହୋଇଛି, ତାଙ୍କମାନେ ପଇସା ପାଇପାରୁନାହାନ୍ତି। 5 ମାସରୁ କଣ୍ଟ୍ରାକ୍ଟର୍ସ ମାନେ ଯେଉଁମାନେ ତାଙ୍କେ ସାଲାରୀ ପାଇପାରୁନାହାନ୍ତି। ସିକ୍ୟୁରିଟି ଗାର୍ଡ଼ ଆସିଥିଲେ, ତାଙ୍କ ଗୋଟେ ମେମୋରାଣ୍ଡମ୍ ଦେଲେ କି ସାଲାରୀ ପାଉନ। ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ଯଦି କମ୍ପାନୀ ପରିଚାଳନା କରିବା ପାଇଁ ତାଙ୍କ କ'ଣ ଅସୁବିଧା ଅଛି, ତାହେଲେ ଆଲୋଚନା କରିବା ଦରକାର। ଏଇଠି ର ମେଟେରିଆଲ୍ସ କିଛି ଅଭାବ ନାହିଁ। ଜେକେ ପେପର ମିଲ୍ ଠିକ୍ ଭାବରେ ଚାଲୁଛି, ସେ ଦୀର୍ଘ 60-70 ବର୍ଷରୁ ଚାଲୁଛି। ଏଇଠି ଲେବର୍ସ ବି ଅଛନ୍ତି, 30,000 ଲୋକ ଏଇଠି ରୋଜଗାର ପାଆନ୍ତି। ଆଣ୍ଡ ନିହାତି ଭାବେ ଯଦି କମ୍ପାନୀ ଚଲାଇ ପାରିବେନି, ଠିକ୍ ଲୋକକୁ ଦିଅନ୍ତୁ ଯେ ଚଲାଇ ପାରିବ ବୋଲି। RDC ଡାକିଲେ ତାଙ୍କେ ଆସିବାକୁ ବାଧ୍ୟ। କଲେକ୍ଟର ନ ଶୁଣିଲେ RDCର ଶୁଣିବା କଥା। ଶୁଣୁନାହାନ୍ତି ବୋଲେ ଏଇଟା ଗୋଟେ କମଜୋର ସରକାରର ମାନେ ପରିଚାଳନା ଏଇଟା କି ନବୀନ ବାବୁ କଥା କିଏ ଶୁଣୁନାହାନ୍ତି। ଆମେ ପାର୍ଲାମେଣ୍ଟରେ ଉଠେଇବୁ, ଆମେ ତ ଅପୋଜିସନରେ ଅଛୁ। ଏବେ ଯଦି ପାର୍ଲାମେଣ୍ଟରେ ମୋଦି ଡକେଇବେ ତାଙ୍କୁ, ତାଙ୍କେ ନ ଆସିଲେ ବି ଆମେ ଦେଖିବା କ'ଣ କରିବାର ଅଛି। ତାପରେ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ହାଇଦ୍ରାବାଦ ଯାଇ ଅଫିସ୍ ଯାଇ ବନ୍ଦ କରିବୁ ସେଇଟା। ମାତ୍ର ମୋତେ ଲାଗୁଛି ଏତେ ଦୂର ଯିବାକୁ ଦରକାର ନାହିଁ। ଏଇଟା ଗୋଟେ କିଛି ଲାକୁନା ରହିଛି କିଛି ଜାଗାରେ, ଯେଉଁଟା ବ୍ୟୁରୋକ୍ରାଟିକ୍ ରେଡ୍ ଟେପିଜମ୍ରେ ମୋତେ ଲାଗୁଛି ଅଟକି ରହିଛି। ଏଇଟା ଥରେ ଆମେ କର୍ପୋରେଟ୍ ଆଫେୟାର୍ସକୁ ଉଠେଇଲା ପରେ ତାଙ୍କେ ସେ ଠିକ୍ ବାଟରେ ଆସେ ଆଶା ଅଛି।